କଟକଣା କୋହଳ ପରେ ସାଧାରଣ ଦର୍ଶନ ଆଜିଠାରୁ ଖୋଲିଛି। ତେବେ କୋଭିଡ କଟକଣା ଭିତରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ବଡ଼ ଦେଉଳକୁ ପ୍ରବେଶ ପାଇଁ ଟିକାର ଦୁଇଟି ଡୋଜ୍ କିମ୍ବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଗତ ମାସ 10ରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବ୍ୟବସ୍ଥା ଉପରେ କଟକଣା ଲଗାଇଥିଲେ ମନ୍ଦିର ପ୍ରଶାସନ। ସଂକ୍ରମଣରେ ସାମାନ୍ୟ ସୁଧାର ଆସିବା ପରେ ଗତ 28 ତାରିଖରେ ବସିଥିବା ଛତିଶା ନିଯୋଗ ବୈଠକରେ ଫେବୃଆରୀ 1 ଅର୍ଥାତ୍ ଆଜିଠାରୁ ପୁଣି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲା। ଆଉ ନିଷ୍ପତ୍ତି ଅନୁସାରେ ଆଜିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲିଛି। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୀମାଞ୍ଚଳ, କୁହାଯାଇପାରେ ଏତେ ଦିନ ମନ୍ଦିର ବନ୍ଦ ରହିବା ପରେ ସାଧାରଣ ଭକ୍ତଙ୍କ ପାଇଁ ଆଜିଠୁ ପୁଣି ଖୋଲୁଛି। ଭକ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ଥିବ ଶ୍ରୀମନ୍ଦିର ଯିବା ପାଇଁ ନିଶ୍ଚିତ ଭାବରେ।
ନିହାତି ପକ୍ଷେ ଦେଖନ୍ତୁ, ଯେହେତୁ ଦୀର୍ଘ 22 ଦିନ ଧରିକି ଶ୍ରୀମନ୍ଦିର ବନ୍ଦ ଥିଲା, ସାଧାରଣ ଭକ୍ତଙ୍କର ପ୍ରବେଶ ବାରଣ ଥିଲା କୋଭିଡ କଟକଣାକୁ ଦୃଷ୍ଟିରେ ରଖି, ଏବଂ ଆଜିଠାରୁ ଦର୍ଶନ ଆରମ୍ଭ ହୋଇଛି। ଏବଂ ଯାହାକି ଏସ୍ଓପି ଅନୁଯାୟୀ ସକାଳ 6ଟା ଠାରୁ ରାତ୍ର 9ଟା ପର୍ଯ୍ୟନ୍ତ ସାଧାରଣ ଭକ୍ତ ଦର୍ଶନ କରିବେ। ଏ ନେଇକି ମଧ୍ୟ ସକାଳ 6ଟା ଠାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଥିଲା କାଳିଆକୁ ଦର୍ଶନ କରିବା ପାଇଁ, କାହିଁକିନା ଦୀର୍ଘ 22 ଦିନ ଧରିକି ଭକ୍ତ ଦର୍ଶନ କରିନଥିଲେ ଏବଂ କିଛି ମଧ୍ୟ ନିଆରା ଦେଖିବାକୁ ମିଳିଥିଲା। ଯେହେତୁ ଦୀର୍ଘ 22 ଦିନ ଧରି ମଧ୍ୟ ବାହାରର ଯୋଉ ପର୍ଯ୍ୟଟକ ମାନେ ମଧ୍ୟ ଅପେକ୍ଷା କରିଥିଲେ, ଯାହା ଆମେ ଗତ କିଛି ଦିନ ତଳେ ପ୍ରତିକ୍ରିୟା ନେଉଥିଲେ କିଛି ପର୍ଯ୍ୟଟକଙ୍କର, ସେମାନେ ଅପେକ୍ଷା କରିଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ ଏବଂ ଆଜି ମଧ୍ୟ ସେମାନେ ଦର୍ଶନ କରୁଛନ୍ତି। ଦର୍ଶନ କରିକି ସେମାନେ ନିଜ ନିଜ ରାଜ୍ୟକୁ ଫେରିବେ। ଇଏ ଗୋଟେ କଥା ରହିଲା। ଅନ୍ୟପଟେ ଦେଖିବା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ କରାଯାଇଛି, ଯାହାକି ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରୁ ବ୍ୟାରିକେଡ କରାଯାଇଛି ଏବଂ ସେ ବ୍ୟାରିକେଡ ଭିତରେ ଭକ୍ତ ପ୍ରବେଶ କରିବେ ଏବଂ ଯୋଉ କିଓସ୍କ ରହିଛି ସେଠି ତାଙ୍କର ଯାଞ୍ଚ କରାଯାଉଛି, ଯାହାକି କୋଭିଡ ଟୀକା ଦୁଇଟି ଡୋଜ ନେଇଥିବାର ପ୍ରମାଣପତ୍ର ଯୋଉ ଯାହା ଆରଟିପିସିଆର ର ପ୍ରମାଣପତ୍ର ନେଇକି ଯିବେ, ତା ସହିତ ଆଧାର କାର୍ଡ ନେଇକି ଯିବେ କୁହାଯାଇଛି। ଏବଂ ସେଇ ଅନୁଯାୟୀ ମଧ୍ୟ ସାଧାରଣ ଭକ୍ତମାନେ ସେଇ ରାସ୍ତା ଦେଇକି ଯାଉଛନ୍ତି ଏବଂ ସିଂହଦ୍ୱାର ପ୍ରବେଶ କରିକି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଯେଭଳି ଭାବରେ ପୂର୍ବରୁ ବ୍ୟବସ୍ଥା କରାଯାଇଥିଲା, ପଶ୍ଚିମ ଦ୍ୱାର ଦେଇକି ପୁରୀବାସୀ ସେମାନଙ୍କର ସେଇ ପ୍ରମାଣପତ୍ର ଦେଖେଇକି ସେ ପଶ୍ଚିମ ଦ୍ୱାର ଦେଇକି ଯିବା ପାଇଁ ତାର ବ୍ୟବସ୍ଥା କରାଯାଇଛି। କିନ୍ତୁ ସକାଳୁ ସକାଳୁ ଭକ୍ତଙ୍କର ବେଶ ଉତ୍ସାହ ଲାଗି ରହିଛି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବେ ଯେହେତୁ ଆସନ୍ତାକାଲି ମଧ୍ୟ ରହିଛି ମହାପ୍ରଭୁଙ୍କର ଯୋଉ ପଦ୍ମବେଶ ରହିଛି, ସେ ପଦ୍ମବେଶକୁ ଦେଖିବା ପାଇଁ ମଧ୍ୟ ଭକ୍ତ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛି ଏବଂ ଆସନ୍ତାକାଲି ମଧ୍ୟ ପଦ୍ମବେଶ ଦେଖିବେ। ଏବଂ ନିହାତି ପକ୍ଷେ ଯୋଉ ଏଇ ମାଘ ମାସ ରହିଛି ଏବଂ ଆଗକୁ ଶ୍ରୀପଞ୍ଚମୀ ରହିଛି ଏବଂ ଭକ୍ତ ଯେଭଳି ଭାବରେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ କରିବେ ତା ଉପରେ ବେଶ ଫୋକସ ଦିଆଯାଇଛି। ଏବଂ ଭକ୍ତମାନେ ମଧ୍ୟ ଲମ୍ବା ଧାଡିରେ ରାତ୍ର 4ଟା ଠାରୁ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସକାଳ 6ଟାରେ ଠିକ ଯେତେବେଳେ ମହାପ୍ରଭୁଙ୍କ ନୀତିକାନ୍ତି ସରିଛି, ସକାଳ 6ଟାରୁ ଭକ୍ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ବହୁତ ଉତ୍ସାହର ସହିତ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି ସାନ୍ନିଧ୍ୟ ଲାଭ କରୁଛନ୍ତି, ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୀତି କିଭଳି ଶୃଙ୍ଖଳିତ କରାଯିବ ଏବଂ ଶୃଙ୍ଖଳିତ ଭାବେ ସାଧାରଣ ଭକ୍ତ ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ, କେହି ଯେଭଳି ନିରୁତ୍ସାହିତ ନ ହୁଅନ୍ତି ତା ଉପରେ ବେଶ ଫୋକସ ଦିଆଯାଇଛି। ଏ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ ଏବଂ ଯେଭଳି ଭାବରେ କିଛି ଯାହା କହିପାରିବା କିଛି ଅଘଟଣ ନ ଘଟେ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଯାହା ସ୍ୱସ୍ତିକା, ସକାଳ 6ଟା ଠାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି, ଭକ୍ତ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।